ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧିନସ୍ଥ କୁମୁସି ମେଡ଼ିକାଲ ଛକଠାରେ ସବୁଦିନ ଭଳି ଆଜି ଅପରାହ୍ନ 5ଟା ସମୟ ବେଳେ ଜନଗହଳି ଥିବାବେଳେ ହଠାତ୍ ଜନଗହଳି ଭିତରେ ଦନ୍ତା ହାତୀ ପଶି ଆସି ଖୋଲା ମେଲାରେ ଥିବା ସାଆନ୍ଦା ପୋଲିସ ଫାଣ୍ଡିରେ ତାଣ୍ଡବ କରିଛି। ଲୋକେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଲୋକଙ୍କ ପାଟି ତୁଣ୍ଡ ହୋହାଲ୍ଲାରେ ସେଠାରୁ ଯାଇ କୁମୁସି ମେଡ଼ିକାଲର ମୁଖ୍ୟ ଫାଟକରେ ପଶି ମେଡିକାଲ ପାଚେରୀ ଭାଙ୍ଗି ବାହାରକୁ ଚାଲିଯାଇଛି ହାତୀ। ପୂର୍ବରୁ ଏହିଭଳି ଦୁଇଥର ଦନ୍ତା ହାତୀ ତାଣ୍ଡବ କରିସାରିଛି। ଦନ୍ତା ହାତୀ ଲୋକଙ୍କ ମନରେ ଭୟର ଛନକା ଭରିଦେଇଛି। ବନ ବିଭାଗ ଦନ୍ତା ଉପରେ ନଜର ଦେବା ସହ ସରକାର ପୋଲିସ ଫାଣ୍ଡିର ପାଚେରୀ ଓ ଜଙ୍ଗଲ ପାଖ କେତେ ଗୁଡ଼ିଏ ଗାଁ ହୋଇଥିବାରୁ ସୋଲାର ବ୍ୟବସ୍ଥା କରିବାକୁ ଜନସାଧାରଣଙ୍କ ଦାବି ହୋଇଛି। ବର୍ତ୍ତମାନ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।